ମାନେ ଜୟ ଜଗନ୍ନାଥ। ବର୍ତ୍ତମାନ ଆସି ମୁଁ ପହଞ୍ଚିଲି କେତେବେଳୁ, 2ଟା ବେଳକୁ। ଭାଇ, ମୁଁ ଭାବିନଥିଲି 2ଟା ବେଳକୁ ଏତେ ଲୋକ ହେଇଥିବେ। ମାନେ ରାତିରେ ଯେତିକି, ତାର ଅଧା ଦିନ ବେଳା ହେଉଛନ୍ତି। ତ ଆଜି ଅଛି ଶ୍ରେୟା ଘୋଷାଲର ପ୍ରୋଗ୍ରାମ୍ ଅଛି। ତ ଦେଖିବା କେମିତି କ'ଣ ପ୍ରୋଗ୍ରାମ୍ ହେଉଛି, ତ ଆପଣଙ୍କୁ ପୁରା ଦେଖେଇବି। ଚାଲନ୍ତୁ, ଟିକେ ବୁଲାବୁଲି କରିଦେବା। ହେବ ଗଣକବି ବୈଷ୍ଣବ ପାଣି ମଞ୍ଚରେ। ତ ବର୍ତ୍ତମାନ ନ୍ୟୁଜ୍ରେ ଦେଖାଉଥିଲା, ସେ ଆସିଗଲାଣି ଭୁବନେଶ୍ୱର। ତ ପ୍ରୋଗ୍ରାମ୍ ଷ୍ଟାର୍ଟ ହେବ ବୋଧେ ସେଇ 6ଟା ବେଳୁ। ତ ଚାଲନ୍ତୁ ଦେଖିବା, ଆଜି ତ ଲାଷ୍ଟ ଅଛି ବାଲିଯାତ୍ରା। ତ ଦେଖିବା, ଯେଉଁଟା ଆମେ ଦେଖିନେ ସେଇଗୁଡ଼ା ଦେଖାଉଛି ଆପଣଙ୍କୁ। ଚାଲ, ଏଇଠି ଅଛି ହାଇକୋର୍ଟ ଏଣ୍ଟ୍ରି। ଏଗୁଡ଼ା ସବୁ ହାଇକୋର୍ଟ ଏଣ୍ଟ୍ରି। ଦେଖନ୍ତୁ, ବଢ଼ିଆ ଜିନିଷ ଅଛି ଗୋଟେ। ନାଇଁ, कितना ପ୍ରାଇସ୍ है?
20 रुपया।
20 रुपया। ଦେଖନ୍ତୁ, 20 ଟଙ୍କାରେ କେତେ ବଢ଼ିଆ ଜିନିଷ ଅଛି, ଆପଣ ନେଇପାରିବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ବ୍ୟବସ୍ଥା ହେଇଛି ସବୁ। ଲୋକମାନେ ସବୁ ନୌକା ବିହାର କରୁଛନ୍ତି।
ମାନେ ବେଶୀ ଟାଇମ୍ ହେଲା।
ହଁ, ଚାଲନ୍ତୁ, ବର୍ତ୍ତମାନ ବୋଟ୍ରେ ଯିବା। ବର୍ତ୍ତମାନ ଟିକେ ବୋଟ୍ ବିହାର କରିବା, ଟାଇମ୍ ଅଛି ଆମ ପାଖରେ ବହୁତ।
ଏପଟେ ସବୁବେଳେ ବୁଝିଲ ବୋଟଟା।
ଏ ଭାଇରେ! କୋଉଠି? ଏଇଠୁ ଧବଳେଶ୍ୱର ଯାଉଛି? ଆଚ୍ଛା, ବୁଲାବୁଲି କରିବା ପାଇଁ। ଆଚ୍ଛା, ପାର୍ଟି ପାଇଁ ବି ହେଉଛି। ଆଚ୍ଛା, ଇଏ ଧବଳେଶ୍ୱର ବି ବୋଟ୍ ଯାଉଛି, ପ୍ଲସ୍ ଏସବୁ ବୁଲାବୁଲି କରୁଛି ତା ସହିତ। ଆଚ୍ଛା, 30 ଜଣିକିଆ ହବ। ଆଚ୍ଛା, ଏଇଠୁ ଯିବ, ଏଇଠୁ ହିଁ ଛାଡ଼ିବ? ଆଚ୍ଛା, ବୋଟିଂ କ୍ଲବ୍ରୁ। ଆଚ୍ଛା, ବୋଟିଂ କ୍ଲବ୍ରୁ ଆପଣମାନେ ବୁକିଂ କରିକି ଯାଇପାରିବେ।
କେତେ ଚାର୍ଜେସ୍? କେତେ ଚାର୍ଜେସ୍ କେତେ? ତମେ ଜାଣିନା?
ଏ ରେ ରେ, ଆରେ ରେ ରେ ରେ! ତ ଲୋକମାନେ ସବୁ ଧୀରେ ଧୀରେ ଆସିଲେଣି, ବସିଲେଣି। ତ ଇଏ ସ୍ଲୋ ବୋଟ୍ ଅଛି, ତ ଗୋଟେ ରାଉଣ୍ଡ ସେପଟୁ ବୁଲିକି ଆସିବ ପୁରା ରାଉଣ୍ଡ ହେଇକି। ଟାଇମ୍ ତ ଅଛି ଆମ ପାଖରେ, ତେଣୁକରି ବୁଲିବାଲିକି ଆସିଯିବା ଟିକେ। 7ଟା ବେଳକୁ ପ୍ରୋଗ୍ରାମ୍, ମୁଁ ଆକ୍ଚୁଆଲି 6ଟା କହୁଥିଲି, କିନ୍ତୁ 7ଟା। ଏଇ ଧୀରେ ଧୀରେ ଲୋକ ସବୁ ଆସିଲେଣି। ତ ଏଇ ଦେଖନ୍ତୁ, ଗୋଟେ ବୋଟ୍ ଆସୁଛି ସେପଟେ। ଏଇଟା କ'ଣ? ଆଚ୍ଛା। ଦେଖନ୍ତୁ, ସେ ଭାଇ ଯେଉଁ କାର୍ଡ଼ଟା ଦେଲେ, ଏଇ କାର୍ଡ଼ରେ ସବୁ କିଛି ଅଛି, ମେନସନ୍ ଅଛି। ମୁଁ ନମ୍ବର ବି ମେନସନ୍ କରିଦେବି, ପ୍ଲସ୍ ଆପଣ ପଜ୍ ମାରିକି ଦେଖିଦେବେ, ନମ୍ବର ସବୁ ଅଛି। ତ ଆପଣ ବୁକିଂ କରିପାରିବେ ଇଏ ପାଇଁ, କ'ଣ ଆପଣଙ୍କର ବାର୍ଥଡେ ଫାର୍ଡେ ବି ପାଳନ କରିପାରିବେ। ଏଇ କାର୍ଡ଼ ମୁଁ ଦେଇଦେବି ଆପଣଙ୍କୁ। ତ ବର୍ତ୍ତମାନ ଦେଖନ୍ତୁ, ଏତିକି ଲୋକ ଟୋଟାଲ ହେଇଛନ୍ତି। ସେ ଆଉ ଟିକେ ପରେ ଛାଡ଼ିବେ ଆଉ। ତ ଚାଲନ୍ତୁ, ଛାଡ଼ନ୍ତୁ, ଦେଖିବା। ଏଗୁଡ଼ା ଆସୁଛି, ବୋଟ୍ଟେ ଆସୁଛି। ପାଣି ଦେଖୁଛନ୍ତି, ପୁରା ସାଇଡ଼ରେ ଲାଗିଛି। ଓହୋ ହୋ ହୋ! ଆଉ ସେ ବୋଟ୍ ଯାଉଛି ବୋଲି ସେ ହଲୁଛି। ମାନେ ସେଠି ଯାଉଛି, ଇଏ ହଲୁଛି ଏଠି ଜୋର। ଦେଖନ୍ତୁ, ବର୍ତ୍ତମାନ ଖୋଲା ହେଲା, ବୋଟ୍ ଖୋଲା ହେଲା, ଗେଟ୍ ଦିଆହେଲା। ସେ ମଉସା ବୋଟ୍ ଏବେ ସେଠି ଆଉ ଜଣେ ବସୁଛନ୍ତି, ସେଟା ସ୍ପିଡ଼ ବୋଟ୍ଟା। ତ ଆମେ ଏଇଟା ବର୍ତ୍ତମାନ ଆମେ ସ୍ଲୋ ବୋଟ୍ରେ ଯିବା। ଦେଖନ୍ତୁ, ସବୁ ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧା ହେଇଛି ସବୁ। ବର୍ତ୍ତମାନ କେତେ, 2:30 ହେଇଥିବ। ହଁ, 2:30 ଆଉ। ଏ ଚୁଟିଟା କ'ଣ ଏମିତି ହେଇଯାଇଛି ଭାଇ?
ଷ୍ଟାର୍ଟ ହେଲା ବର୍ତ୍ତମାନ। ଦେଖନ୍ତୁ, ମଟର ବୁଲିଲା ତାର। ଚାଲ, ବର୍ତ୍ତମାନ ବାହାରିବା। ପୁରା ଫୁଲ୍ ଏକ୍ସାଇଟିଂ ଅଛି। ଯିବା ବର୍ତ୍ତମାନ, ଦେଖିବା କେମିତି କ'ଣ ଲାଗୁଛି। ସେ ସେପଟୁ ବୁଲିକି ଆସିବେ ପୁରା। ଆଉ ଚାଲିଲା ବର୍ତ୍ତମାନ। ଷ୍ଟାର୍ଟ ତ ହେଇଯାଇଥିଲା, ଟିକେ ସମୟ ପରେ ଏଇଟା ଷ୍ଟାର୍ଟ ଚାଲିଲା। ସାଉଣ୍ଡ ଟିକେ ହେବ, ତେଣୁକରି ମୁଁ କଥା କହିଲା ବେଳକୁ ଶୁଭିପାରେ ନ ଶୁଭିପାରେ। ତ ସେଇଠୁ ଛାଡ଼ିଲା ଆଉ। ଏ ଭାଇ, ଦେଖନ୍ତୁ, ପୁରା ସାମ୍ନାରେ ଛିଡ଼ା ହେଇଛି ବର୍ତ୍ତମାନ। ଏ ଭାଇ, ଭୟ ଲାଗୁଛି। ମୋବାଇଲଟା ଧରିଛି ନା, ଆରାମସେ ଛିଡ଼ା ହୁଅ, ଟେନସନ୍ ନେବାର ନାହିଁ। ବର୍ତ୍ତମାନ ଏଇ ଜାଗାରୁ ବୁଲିବ। ଏଇଟା ହେଉଛି ବୋଟିଂ କ୍ଲବ୍ ଅଛି ଆମର, ସିଲଭର ସିଟି ବୋଟିଂ କ୍ଲବ୍।
ଏଇଟା ରେସ୍ ହେଲା, ବୁଝିଲ? ଏଇଟା ରେସ୍ ହେଇଥିଲା।
ଏଇ ସବୁ ରେସ୍ ଡଙ୍ଗା ଗୁଡ଼ା ଥୁଆ ହେଇଛି ନା?
ଏଇଟା ରେସ୍ ହେଇଥିଲା।
ଏସବୁ ଦେଖନ୍ତୁ, ଡଙ୍ଗା ସବୁ ଥୁଆ ହେଇଛି, ଯୋଉଟା ରେସ୍ ହେଇଥିଲା ୟା ଭିତରେ। ତ ଆମର ଓଡ଼ିଶା ହିଁ ଜିତିଥିଲା। ତ ଏଇସବୁ ଡଙ୍ଗା ଥୁଆ ହେଇଛି ଏଠି।
ବୁଲିଲା ରାଉଣ୍ଡ, ଏଇ ଜାଗାରୁ ରାଉଣ୍ଡ ହେଇକି ଯିବ ଆଉ। ପହଞ୍ଚିଗଲୁ ଆମେ ତ, ବଢ଼ିଆ ରାଇଡ୍ ରହିଲା। ଆରାମସେ ନେଇକି ଗଲା, ଆରାମସେ ଆସିକି ପହଞ୍ଚିଗଲୁ। ସେ ସବୁ ବନ୍ଧାବନ୍ଧି କରିସାରିଲା ପରେ ଖୋଲିବେ ଆଉ। କିନ୍ତୁ ଆସିକି ପହଞ୍ଚିଗଲୁ ବର୍ତ୍ତମାନ। ଆରି ଉପରେ ଆରାମସେ ଆପଣ ଛିଡ଼ା ହେଇପାରିବେ। ଏସବୁ ଅନ୍ୟମାନେ ସବୁ ବୋଟିଂ ଫୋଟିଂ କରୁଛନ୍ତି। ଆଉ ମୋତେ ପଡ଼ିଲା 100 ଟଙ୍କା ପଡ଼ିଲା ରାଇଡ଼୍ କରିବାକୁ। ସ୍ଲୋ ରାଇଡ଼୍ଟା 100 ଟଙ୍କା, ବାକି ଆର ଗୁଡ଼ା ସବୁ 200 ଟଙ୍କା ଅଛି, ସ୍ପିଡ଼ ବୋଟ୍ ଯେଉଁଟା। ତ ଚାଲନ୍ତୁ, ବର୍ତ୍ତମାନ ଆଉ ଦେଖିବା କ'ଣ ଅଛି।